ଆନ୍ଦୋଳନ ହେଇଛି, ତାର ଉଦ୍ଦେଶ୍ୟଟା?
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଯାହାକୁ ପାର୍ଲାମେଣ୍ଟ ଭିତରେ କହିବାକୁ ସୁଯୋଗ ଦିଆଗଲା ନାହିଁ, ଯେଉଁ ନେତାକୁ ପାର୍ଲାମେଣ୍ଟରୁ ବହିଷ୍କାର କରାଗଲା, ଆଦାନୀ ଏବଂ ମୋଦିଙ୍କ ଭିତରେ ତାଙ୍କର ଯେଉଁ ରିସ୍ତା, 20,000 କୋଟି ଟଙ୍କାର ଯେଉଁ ଘୋଟାଲା, ସେସବୁ ବିଷୟରେ ସେ କହିବା ପାଇଁ ସେଠି ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ କହିବା ପାଇଁ ସୁଯୋଗ ଦେଲେ ନାହିଁ। ଯେଉଁ ଘରେ ରହୁଥିଲେ, ସେ ଘରୁ ମଧ୍ୟ ତଡ଼ିଦେଲେ, ସେ ବେଘର ହେଇକି ରହିଲେ। ଡେମୋକ୍ରେସିରେ ଭାରତବର୍ଷର ଇତିହାସରେ ଏ ପ୍ରକାର ଭାବରେ କେବେ ହେଇନଥିଲା। ପ୍ରଥମ ଥର ପାଇଁ ଯେଉଁ ରାହୁଲ ଗାନ୍ଧୀ, ନିର୍ଭୀକ ନେତା, ସାହସୀ ନେତା, ଜନନାୟକ, ବର୍ତ୍ତମାନ ଯିଏକି କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯେ ପଦଯାତ୍ରା କରି ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଭାରତବାସୀ ଏକ ବୋଲି ଯେଉଁ ସନ୍ଦେଶ ଦେଇଥିଲେ, ତାର ରେଜଲ୍ଟ ବାହାରିଲା କର୍ଣ୍ଣାଟକ ନିର୍ବାଚନ ଏବଂ ହିମାଚଳ ନିର୍ବାଚନ, ଯେଉଁଥିରେ କଂଗ୍ରେସ ବିଜୟ ହାସଲ କଲା। ଆଜି ଭାଜପା ସେଥିପାଇଁ ଆଜି ଭୟଭୀତ। କାହିଁକି ଗାନ୍ଧୀ ପରିବାର ବିରୁଦ୍ଧରେ ସେମାନେ ଲାଗିଛନ୍ତି? କାହିଁକି ସେ ଷଡ଼ଯନ୍ତ୍ର କରୁଛନ୍ତି? ରାହୁଲ ଗାନ୍ଧୀ ଡରିବାର ନେତା ନୁହଁ, ସେ ସାହସୀ ନେତା, ଆମର ନେତା। ସେ କହନ୍ତି ଡର ମତ, ଯେଉଁଟା ସତ୍ୟ ସେ କହିବାକୁ କେବେ ବି ପଛଘୁଞ୍ଚା ଦେବେନି। ତେଣୁକରି ସାରା ଭାରତବର୍ଷରେ ଆଜି ପ୍ରତ୍ୟେକ କ୍ୟାପିଟାଲରେ ଆଜି ବସିଛନ୍ତି ସମସ୍ତେ ସାଇଲେଣ୍ଟ ବସିକରି, ସମସ୍ତେ ଆଜି ମୌନବ୍ରତ ଆକାରରେ ସମସ୍ତେ ବସିଛନ୍ତି ଏବଂ ଗୋଟିଏ ଦିନ ଏବଂ ସମସ୍ତେ ବସିକରି ତାକୁ ଜଣାଇ ଦେବାକୁ ଆମେ ଚାହୁଁ। ସାରା ଓଡ଼ିଶା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସଭାପତି ଭାବରେ ମୁଁ କହିଦେବାକୁ ଚାହେଁ, ସାରା ଓଡ଼ିଶା କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ଲୋକମାନେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ରାହୁଲ ଗାନ୍ଧୀଙ୍କ ପଛରେ। ଆଗାମୀ ଦିନରେ ରାହୁଲ ଗାନ୍ଧୀ ସଂଘର୍ଷ କଲେ ଆମେ ତାଙ୍କ ସାଙ୍ଗରେ ଠିଆ ହେଇଛୁ। ସାରା ଓଡ଼ିଶାବାସୀ ତାଙ୍କ ସାଙ୍ଗରେ ଠିଆ ହେଇଛନ୍ତି। ରାହୁଲ ଗାନ୍ଧୀ ସଂଘର୍ଷ କରୋ, ହମ ତୁମାରେ ସାଥ, ଏ ଓଡ଼ିଶାବାସୀଙ୍କର ସନ୍ଦେଶ। 2024 ନିର୍ବାଚନରେ ବିଜେଡି ବିଜେପି ମିଶିକି ଲଢ଼ିଲେ ମଧ୍ୟ ଏବଂ ନିଜେ ବିଜେପି ସରକାର ଯଦି ବି ଲଢ଼ିଛି ବର୍ତ୍ତମାନ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାକୁ ପରିବର୍ତ୍ତନ ଚାହିଁବେ। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ, ଆଜି ନହେଲେ କାଲି ହେବ। 25 ବର୍ଷ ପରେ ମଧ୍ୟ କମ୍ୟୁନିଷ୍ଟ ସରକାର ୱେଷ୍ଟବେଙ୍ଗଲରେ ଭାଙ୍ଗି ଯାଇଥିଲା। ଆଗାମୀ ଦିନରେ ଓଡ଼ିଶାରେ ବିଜେଡି ସରକାର ଯିବ ଏବଂ ଆଗାମୀ ଦିନରେ 2024ରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦ।